ବର୍ଷରେ ନୂଆ ଯୋଜନା। ଦେଶରେ କମୁଛି ଜନ୍ମହାର, ଖସୁଛି ଜନସଂଖ୍ୟା, ଟେନସନରେ ସରକାର। ଜନସଂଖ୍ୟା ବୃଦ୍ଧି ପାଇଁ ନୂଆ ସ୍କିମ୍ ଆଣିଲେ ଋଷ ସରକାର। କଲେଜ ଛାତ୍ରୀଙ୍କୁ ମିଳୁଛି ବଡ଼ ଅଫର। ଛୁଆ ଜନ୍ମ କର, ନଗଦ ପୁରସ୍କାର ନିଅ। ସୁସ୍ଥ ପିଲା ଜନ୍ମ ହେଲେ ମିଳିବ ବେଶୀ ଟଙ୍କା। ଜନ୍ମସଂଖ୍ୟା ହ୍ରାସ ସଙ୍କଟ ଦେଇ ଗତି କରୁଛି ବଡ଼ ବଡ଼ ଦେଶ। ଜାପାନ, ଚୀନ ଏବଂ ଉତ୍ତର କୋରିଆ ପରେ ଏବେ ଏହି ଲିଷ୍ଟରେ ସାମିଲ ହେଲା ଋଷ। ସରକାରଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଦ୍ରୁତ ଜନସଂଖ୍ୟା ହ୍ରାସ। 2024ରେ ଜନ୍ମ ହୋଇଛନ୍ତି ମାତ୍ର 5,99,600 ଶିଶୁ। ଗତ 25 ବର୍ଷରେ ଏହା ସବୁଠୁ କମ୍। 2023ର ଏହି ଅବଧି ତୁଳନାରେ ଏହା 16,000 କମ୍। ସେପଟେ ଋଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବହୁ ଯୁବକଙ୍କ ଯାଇଛି ଜୀବନ, ଯାହାଦ୍ୱାରା ଆହୁରି ବିକଟ ହୋଇଛି ସ୍ଥିତି। ତେଣୁ ଜନସଂଖ୍ୟା ବଢ଼ାଇବାକୁ ନୂଆ ବର୍ଷରେ ନୂଆ ସ୍କିମ୍ ଆଣିଛନ୍ତି ସରକାର। ନୂଆ ପିଢ଼ିର ଅଭାବ ପୂରଣ କରିବାକୁ ଏବଂ ଦେଶର ଆର୍ଥିକ ସାମାଜିକ ସ୍ଥିତିରେ ସୁଧାର ଆଣିବାକୁ ଛୁଆ ଜନ୍ମ ପାଇଁ ଅଫର ଦେଉଛନ୍ତି ସରକାର। ପରିବାର ବଢ଼ାଇବାକୁ କଲେଜ ପଢୁଆ ଝିଅଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ମହିଳାଙ୍କୁ କରୁଛନ୍ତି ପ୍ରୋତ୍ସାହିତ। ଏହି ଯୋଜନା ଲାଗୁ କରିଛନ୍ତି ଋଷର 11 କ୍ଷେତ୍ରୀୟ ସରକାର। 25 ବର୍ଷରୁ କମ୍ ବୟସର ଛାତ୍ରୀଙ୍କୁ ସୁସ୍ଥ ସନ୍ତାନ ଜନ୍ମ ଦେବା ପାଇଁ 1 ଲକ୍ଷ ରୁବଲ ଅର୍ଥାତ୍ ହାରାହାରି 81,000 ଟଙ୍କା ଅଫର ଦିଆଯାଉଛି। କେବଳ ସ୍ଥାନୀୟ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ନିୟମିତ ଛାତ୍ରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ସେମାନଙ୍କ ବୟସ 25 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଚଳିତ ଜାନୁଆରୀ 1 ତାରିଖରୁ ଏହା ଲାଗୁ ହୋଇଛି। ତେବେ ସନ୍ତାନ ଜନ୍ମ ପରେ ଯଦି ତାର ମୃତ୍ୟୁ ହୁଏ କିମ୍ବା ଯଦି ଦିବ୍ୟାଙ୍ଗ ଶିଶୁ ଜନ୍ମ ହୁଅନ୍ତି, ଏପରି ସ୍ଥିତିରେ ତାଙ୍କୁ ପ୍ରୋତ୍ସାହନ ରାଶି ମିଳିବ କି ନାହିଁ ତାହା ଉଲ୍ଲେଖ ହୋଇନାହିଁ। ତେବେ ବିଶେଷଜ୍ଞମାନେ ଏହି ପ୍ରୟାସକୁ ଦୂରଦୃଷ୍ଟିର ଅଭାବ ବୋଲି କହିଛନ୍ତି। ନୂଆ ମାଙ୍କ ପାଇଁ ଉତ୍ତମ ସୁରକ୍ଷା ଓ ଆଦର୍ଶ ଆର୍ଥିକ ସ୍ଥିତି ନଥିଲେ ଯୋଜନା ପ୍ରଭାବଶାଳୀ ହେବ ନାହିଁ ବୋଲି କହିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।